ଇତିହାସ ରଚିବା ପୂର୍ବରୁ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣ କରୁଛି ଲ୍ୟାଣ୍ଡର ବିକ୍ରମ। ସ୍ୱାଗତ ଜଣାଇବା ସହ ବାର୍ତ୍ତା ପଠାଇଲା ଚନ୍ଦ୍ରଯାନ 2ର ଅର୍ବିଟର। 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ ଯୋଜନା। ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀଙ୍କ ବିଶାଳ ସମାବେଶ। ଏପଟେ ଚର୍ଚ୍ଚା ବଢ଼ାଇଲା ମହର୍ଷି କଲେଜର ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା କହି ଛାତ୍ରଛାତ୍ରୀଙ୍କୁ ଆସିବାକୁ ଥିଲା ନିର୍ଦ୍ଦେଶ। ହେଲେ ସଭାମଞ୍ଚରୁ କହିଲେ 5ଟି ସଚିବ, ସମାଲୋଚନା କଲେ ଛାତ୍ରନେତା। କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା। ଥାନାରେ ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଡାକ୍ତର। ମାଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ମାଡ଼ ମାରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ଡାକ୍ତରଙ୍କୁ ମାଡ଼ ମାରିବା ପଡ଼ିପାରେ ମହଙ୍ଗା, ଲାଗିପାରେ ସଙ୍ଗୀନ ଦଫା। ରାଜଧାନୀରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହାଇଡ୍ରାମା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଅଳିଆ ଉଠାଇଲେ ନେତା ଓ କର୍ମୀ। ସେପଟେ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ମୃତ୍ୟୁ ସଂଖ୍ୟା ସରକାର ଲୁଚାଉଥିବା ଅଭିଯୋଗ। ମ୍ୟାଟ୍ରିକ୍ ପାସ୍ କଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଖାଲି ପଡ଼ିଛି +2, ଡିପ୍ଲୋମା ଓ ଆଇଟିଆଇ ଶିକ୍ଷାନୁଷ୍ଠାନରେ ଲକ୍ଷାଧିକ ସିଟ୍। ମ୍ୟାଟ୍ରିକ୍ ପରେ ପାଠରେ ଡୋରି। ଉଠିଲା ପ୍ରଶ୍ନ, କାହିଁକି ଅଧାରୁ ପାଠ ଛାଡୁଛନ୍ତି ପିଲା? 2024 ପାଇଁ ଗୋପାଳପୁରରେ ବଳ ଗୋଟାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପଟେ ପୁଣି ଉଠିଲା ଚାକିରି ନାଁରେ ଟଙ୍କା ହଡ଼ପ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା କ୍ଷତିଗ୍ରସ୍ତ ମଞ୍ଚ। ଟାଟାରେ ଚାକିରି କରାଇଦେବାକୁ 12.5 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିବା କହିଲେ ସ୍ଥାନୀୟ ବିଜେଡି ନେତା। ଏବଂ ଧନୀ ହେଉଛି ଧନୀ, ଗରିବ ହେଉଛି ଗରିବ, ମଝିରେ ପେଶି ହେଉଛନ୍ତି ମଧ୍ୟବିତ୍ତ। ୟୁବିଏସ୍ର ଗ୍ଲୋବାଲ ୱେଲ୍ଥ ରିପୋର୍ଟ। ଭାରତରେ ଧନୀ ଓ ଗରିବଙ୍କ ମଧ୍ୟରେ ଅସମାନତା ଦ୍ରୁତ ବେଗରେ ବଢୁଛି। ମାତ୍ର 1% ଲୋକଙ୍କ ପାଖରେ 40%ରୁ ଅଧିକ ସମ୍ପତ୍ତି।